ପାଟଣା ବଡ଼ା ସାପ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ବ୍ଲକ ଅନ୍ତର୍ଗତ ଅସନବାହାଡ଼ି ଗ୍ରାମରେ ଏକ ବଡ଼ ବଡ଼ା ସାପକୁ ପାଟଣା ଫରେଷ୍ଟର ଉଦ୍ଧାର କରିଛି। ପ୍ରକାଶ ଯେ ଆଜି ସକାଳୁ ପ୍ରେମଲତା ମହାନ୍ତ ତାଙ୍କ ଶୋଇବା ଘରେ ଶେଜ ଛାଡ଼ି ଝାଡ଼ୁ ମାରୁଥିବା ସମୟରେ ପାଖାପାଖି 10 କିଲୋଗ୍ରାମର ବଡ଼ା ସାପ ଦେଖିବାକୁ ପାଇଥିଲେ। ପ୍ରେମଲତା ସଙ୍ଗେ ସଙ୍ଗେ ସେହି ଗ୍ରାମର କିଛି ଲୋକଙ୍କୁ ଖବର ଜଣାଇଥିଲେ। ଗାଁ ଲୋକ ତୁରନ୍ତ ପାଟଣା ଫରେଷ୍ଟରକୁ ଜଣାଇବାରୁ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 6ରୁ 7 ଫୁଟ ଲମ୍ବ ବଡ଼ା ସାପକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ସାପଟି ପାହାଡ଼ରୁ ବାହାରି ଆସି ଥିବା ଅନୁମାନ କରାଯାଉଛି। Bureau report, KD News Odia.
ହୁଁ।